କିଛି ଦିନ ଆଗରୁ ଗଣମାଧ୍ୟମର ଗୋଟେ ବି ବାଇଟ୍ ହିସାବରେ ଦେଖିଥିଲି, ଝାରସୁଗୁଡ଼ାର ବିଧାୟକ ବହୁତ ମାନେ ଅପମାନର ସହିତ ଅନେକ ଗୁଡ଼ାଏ କଥା କହିଥିଲେ, ହାର୍ଟ ହସ୍ପିଟାଲକେ ନେଇକିନା, କେୟାର ହସ୍ପିଟାଲକେ ନେଇକିନା, ମୋର ପରିବାର ଉପରେ ଅନେକ ଆଲିଗେସନକେ ନେଇକିନା, ତାଙ୍କର 2 ବର୍ଷର ସଫଳତାକେ ନେଇକିନା ଅନେକ ଗୁଡ଼ାଏ କଥା କହିଥିଲେ। ଏବଂ ମୋତେ ତାଙ୍କର ବକ୍ତବ୍ୟ ଦେଖିକିନା ବହୁତ ହସା ଲାଗଲା, କାହିଁକି ଜଣେ ଏନ୍ତା ବ୍ୟକ୍ତି ଯେ 2 ବର୍ଷରେ ଗୋଟେ ଇଟା ବି ନାଇଁ ଯୋଡ଼ି, ଜଣେ ଏନ୍ତା ବ୍ୟକ୍ତି ଯିଏ ତାଙ୍କର ଅଲଗା କାହାର ପାୱାରରେ 2 ବର୍ଷ ତକ ପୁରା ଇଣ୍ଡଷ୍ଟ୍ରିରୁ ପଇସା ଲୁଟଲେ, ଏନ୍ତା ଜଣେ ବ୍ୟକ୍ତି ଯିଏ ଆଜି ତକ କିଛି କାମ ନାଇଁ କରି, ଏନ୍ତା ବ୍ୟକ୍ତିରୁ ଏସବୁ କଥା ଯେତେବେଳେ ମୁଇଁ ଶୁଣିଲି, ମୋତେ ବହୁତ ହାସ୍ୟାସ୍ପଦକ ଲାଗଲା। କାରଣ ନିଜେ ପରିଶ୍ରମ କରବାର, ନିଜେ ପରିଶ୍ରମ କରିକିନା କାମ କରବାର, ସେଟା ମାନେ ନିଜେ କାମ କରିକିନା ତାର କେ ପ୍ରମାଣ କରବାର ଗୋଟେ ବହୁତ ଅଲଗା କଥା, ଆଉ ଅଲଗା କାହାର ପରିଶ୍ରମକେ ନିଜେ କରି ଯେ କହିବାର ସେଟା ଗୋଟେ ବହୁତ ଅଲଗା କଥା। ଏବଂ ସ୍ୱର୍ଗତ ନବକିଶୋର ଦାସ ଝାରସୁଗୁଡ଼ାର ବାସୀଙ୍କର ଲାଗି, ଝାରସୁଗୁଡ଼ାର ଡେଭଲପମେଣ୍ଟ ଲାଗି କାଣା କରିଛନ୍ ଏବଂ ହାର୍ଟ ହସ୍ପିଟାଲକେ କେନ୍ତା କିନା କଳ୍ପନାରୁ ରିଆଲିଟିକେ ଆନିଛନ୍, ସେଟା ଝାରସୁଗୁଡ଼ାର ପ୍ରତ୍ୟେକ ବ୍ୟକ୍ତି ହୃଦୟରୁ ସେଟା ଜାନିଛନ୍। ଏଇଟା କାହାରିନୁ ଲୁକା ଛୁପା ନାଇଁନ। କେବଳ ସ୍ୱର୍ଗତ ନବକିଶୋର ଦାସ ନୁହେଁ, ହାର୍ଟ ହସ୍ପିଟାଲକେ ନିର୍ମାଣ କରବାର ଲାଗି ପ୍ରତ୍ୟେକ ସରକାରୀ କର୍ମଚାରୀରୁ ନେଇକିନା ଏକ୍ସ ସେକ୍ରେଟାରିଜରୁ ନେଇକିନା ପ୍ରତ୍ୟେକ ବ୍ୟକ୍ତିର ଅବଦାନ ସେ ବିଲ୍ଡିଂକେ ଠିଆ କରବାର ଲାଗି ଯେତ୍କି ଅଛେ, ସେ ପରିଶ୍ରମ, ସେ ସଂଘର୍ଷ, ସେ ସବୁ ଜିନିଷ, ସେ ଅବଦାନକେ ଝାରସୁଗୁଡ଼ାବାସୀ କେବେ ଭୁଲି ନାଇଁ ପାରନ୍। ମୁଇଁ ଖାଲି ଗୋଟେ କଥା କହିବାକେ ଲାଗି ଚାହିଁମି ଯେ ରାଜନୀତି ତାର ଜାଗାରେ ଥିସି, କିନ୍ତୁ ଯେନ୍ ବ୍ୟକ୍ତିମାନେ ଇ ଦୁନିଆରେ ନାଇଁନ, ଯେନ୍ ବ୍ୟକ୍ତିମାନେ ଇ ଦୁନିଆ ଇ ସମାଜ ଲାଗି କାମ କରିଛନ୍, ତାଙ୍କୁ ସମ୍ମାନ ଦେବାର ଗୋଟେ ନେତାର ସବୁଥିରୁ ବଡ଼ ଗୁଣ ଥିସି। କିନ୍ତୁ ଦୁର୍ଭାଗ୍ୟର କଥା ଏ, ଝାରସୁଗୁଡ଼ା ବିଧାୟକ ଅହଙ୍କାରରେ ଡୁବିଗଲେନ। ଝାରସୁଗୁଡ଼ା ବିଧାୟକଙ୍କର ମନ ଭିତରେ ଅହଙ୍କାର ନୁ ଛଡ଼ା ଆଉ କିଛି ନାଇଁନ। ମୁଇଁ ତାଙ୍କୁ ଗୋଟେ କଥା ଆଜି ରିପ୍ଲାଏ ଦେବାକେ ଚାହିଁମି। ସେ କହିଥିଲେ କେୟାର ହସ୍ପିଟାଲ କଥା ସେ ଉଠେଇଥିଲେ। ନିଶ୍ଚିତ ଭାବରେ ପୂର୍ବତନ ସରକାର ତାଡ଼ୁ କେୟାର ହସ୍ପିଟାଲକେ ଅଫର ଦିଆଯାଇଥିଲା ହସ୍ପିଟାଲ ଚଲାବାର ଲାଗି, କିନ୍ତୁ ଅନଆଭେଲେବିଲିଟି ଅଫ୍ ଡକ୍ଟର୍ସ ଏବଂ ଦୂରତା, ଝାରସୁଗୁଡ଼ା ଗୋଟେ ବହୁତ ଦୂର ହେଇଯିବା କହିକିନା, ତାଙ୍କର ପ୍ରଫିଟ୍ ଆଣ୍ଡ ଲସ୍ ନାଇଁ ବାହାରବା କହିକିନା କେୟାର ହସ୍ପିଟାଲ ନିଜେ ତାଙ୍କର ଆଡ଼ୁ ସେ ଟେଣ୍ଡରକେ କ୍ୟାନସଲ୍ କରିଦେଇଥିଲେ ଏବଂ ନିଜେ କହିଥିଲେ ଯେ ଆମେ ଗୋଟେ କେୟାର ହସ୍ପିଟାଲ ଲେଖା ସ୍ୱାସ୍ଥ୍ୟ ସେବା ଯୋଗେଇ ନାଇଁ ପାରୁ, ସେଥିଲାଗି ଆମେ ତାକେ କ୍ୟାନସଲ୍ କରୁଛୁ କହିକିନା। ଏବଂ କ୍ୟାନସଲେସନ୍ ଯେତେବେଳେ ହେଇଥିଲା, ଗୋଟେ ଉଚ୍ଚସ୍ତରୀୟ ମିଟିଂ ହେଇଥିଲା ସରକାରୀ ଲେଭେଲରେ, ଯେନ୍ ମିଟିଂରେ କି ସେକ୍ରେଟାରିଜ୍ ବସିଥିଲେ, ହେଲ୍ଥ ସେକ୍ରେଟାରିଜ୍ ବସିଥିଲେ, ଯିଏକି ଶାଲିନୀ ପଣ୍ଡିତ ମ୍ୟାଡ଼ାମ୍ ଥିଲେ ସେ ସମୟରେ ମିନିଷ୍ଟର, ମୋର ପିତା ସ୍ୱର୍ଗତ ନବକିଶୋର ଦାସ ବସିଥିଲେ ଏବଂ ଅନ୍ୟାନ୍ୟ ହେଲ୍ଥ ବିଭାଗର ଲୋକ ସେଥିରେ ବସିଥିଲେ। କେୟାର ହସ୍ପିଟାଲକେ ସେନୁ ରିଜନ୍ ମଗା ହେଇଥିଲା, ଅଫିସିଆଲ ଲେଟରରେ ସେମାନେ ମନା କରିଥିଲେ ଏବଂ ମନା କଲା ପରେ ପେନାଲ୍ଟିଜ୍ ମଧ୍ୟ ସେ କେୟାର ହସ୍ପିଟାଲକେ ଲଗା ହେଇଥିଲା। ମୁଁ ଜାଣିଛି ଝାରସୁଗୁଡ଼ା ବିଧାୟକ ବିନା ତଥ୍ୟରେ ବହୁତ କିଛି କଥା କହେସନ୍। ସେଥିଲାଗି ଆମର ଆଡ଼ୁ ଆମେ ଗୋଟେ RTI ବି ମାଗିଛୁ ହେଲ୍ଥ ଡିପାର୍ଟମେଣ୍ଟକେ କି କେୟାର ହସ୍ପିଟାଲ କାଁ ହେଲା ଯେ କ୍ୟାନସଲ୍ ହେଇଥିଲା, ତାର ଯେନ୍ କଥା ମାନେ ମୁଇଁ କହୁଛେ ତାର ତଥ୍ୟ ପ୍ରଦାନ କରବାର ଲାଗି ଗଣମାଧ୍ୟମକେ ଗୋଟେ RTI ବି ମଗା ହେଇଛେ, ଯେନ୍ଟାକି ମୁଇଁ କିଛି ଦିନ ଭିତରେ ଗଣମାଧ୍ୟମକେ ଦେଇଦେବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।